ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 4 ତାରିଖ, ମିଥୁନ 20 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 13 ଦିନ। ଆଜିର ପଞ୍ଚାଙ୍ଗ ରବିବାର, କୃଷ୍ଣ ଦଶମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ସୁକର୍ମ ଯୋଗ, ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 15 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ବିଛା, ମୀନ, କର୍କଟ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ଲାଉ ଓ ନଡ଼ିଆ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଉତ୍ସାହର ସହିତ ପରିପୂର୍ଣ୍ଣ ହେବ। ଶରୀର ଏବଂ ମନରେ ଆପଣ ଶକ୍ତିଶାଳୀ ଏବଂ ସତେଜ ଅନୁଭବ କରିବେ। ପାରିବାରିକ ପରିବେଶ ଖୁସି ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ ହେବ। ମାଙ୍କ ପକ୍ଷରୁ ଲାଭ ମିଳିବ। ଆଜି ଆପଣଙ୍କର ଯାତ୍ରାର ଯୋଗ ମଧ୍ୟ ରହୁଛି। ଏହା ସହିତ ଟଙ୍କା, ଭଲ ଖାଦ୍ୟ ଏବଂ ଉପହାର ପାଇଁ ଆପଣଙ୍କର ଖୁସିରେ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ବୃଷଭ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କ୍ରୋଧ ଏବଂ ନିରାଶାର ଭାବନା ଆପଣଙ୍କ ମନରେ ପ୍ରାଧାନ୍ୟ ଦେବ। ପରିବାରର ଚିନ୍ତା ସହିତ ଆଜି ଆପଣ ଖର୍ଚ୍ଚ ବିଷୟରେ ମଧ୍ୟ ଚିନ୍ତିତ ରହିବେ। ଆପଣଙ୍କର ଆକ୍ରମଣାତ୍ମକତା କାହା ସହିତ ବିଚ୍ଛିନ୍ନତା ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ପରିବାରରେ ସୁଖ ଏବଂ ଆନନ୍ଦର ପରିବେଶ ଆଜି ଆପଣଙ୍କର ପରିଲକ୍ଷିତ ହେବ। ଚାକିରି ବ୍ୟବସାୟରେ ଆପଣ ଲାଭର ଖବର ପାଇବେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ମହିଳା ବନ୍ଧୁମାନଙ୍କ ଠାରୁ ବିଶେଷ ଲାଭ ହେବ। ଆଜି ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଘରର ସାଜସଜା ଉପରେ ବିଶେଷ ଧ୍ୟାନ ଦେବେ। ନୂତନ ଘରୋଇ ଜିନିଷ କିଣିବାର ସମ୍ଭାବନା ଅଛି। ବ୍ୟବସାୟୀ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତି ଲାଭ ଏବଂ ପଦୋନ୍ନତି ଆଶା କରିପାରନ୍ତି। ଆଜି ଦିନରେ ଆପଣଙ୍କର ପାରିବାରିକ ସୁଖ ଏବଂ ଶାନ୍ତି ବଜାୟ ରହିବ। ଏହା ସହିତ ସରକାରୀ ସୁବିଧା ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣ ଆପଣଙ୍କର କ୍ରୋଧରେ ସଂଯମତା ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ବିତର୍କରେ କାହାକୁ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ତତ୍ପର ନିଷ୍ପତ୍ତି କିମ୍ବା କାର୍ଯ୍ୟ ଯୋଗୁଁ କ୍ଷତି ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ବାଧା ଯୋଗୁଁ ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ ନାହିଁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ଗ୍ରହଣ କରିବା ଲାଭଦାୟକ ନୁହେଁ। ବିଦେଶୀ ଖାଦ୍ୟ ଖାଇ ଅସୁସ୍ଥ ହେବାର ସମ୍ଭାବନା ଅଛି। କ୍ରୋଧକୁ ନିୟନ୍ତ୍ରଣରେ ରଖିବା ପାଇଁ ନୀରବତାର ଅସ୍ତ୍ର ଅଧିକ ପ୍ରଭାବଶାଳୀ ହେବ। ଆଜି ଦିନରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ସାବଧାନ ରୁହନ୍ତୁ ଯେ ଶତ୍ରୁ ଆପଣଙ୍କର କ୍ଷତି ଯେପରି ନ କରନ୍ତି। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଦିନଟି ମନୋରଞ୍ଜନ ଏବଂ ମଜାଳିଆରେ ପରିପୂର୍ଣ୍ଣ ରହିବ। ପ୍ରତିଷ୍ଠା ଏବଂ ଖ୍ୟାତି ବୃଦ୍ଧି ପାଇପାରେ। ଅଂଶୀଦାରମାନଙ୍କ ସହିତ ଲାଭ ବିଷୟରେ ଆଲୋଚନା ହୋଇପାରେ। ସୁନ୍ଦର ପୋଷାକ କିମ୍ବା ଅଳଙ୍କାର କିଣିବାର ଯୋଗ ମଧ୍ୟ ରହୁଛି। ବୈବାହିକ ସୁଖ ଏବଂ ଯାନ ସୁଖ ଲାଭଦାୟକ ରହିବ। ଆଜି ଦିନରେ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭ୍ରମଣ କରିପାରନ୍ତି।
ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଶ୍ଚିତତା ଏବଂ ସୁଖ ସହିତ ଘରେ ସମୟଟିକୁ ବିତାଇବେ। ଶାରୀରିକ ଏବଂ ମାନସିକ ସୁଖ କାମ କରିବାକୁ ଉତ୍ସାହ ଦେବ। କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କ ସାହାଯ୍ୟରେ ଅନେକ କାର୍ଯ୍ୟ ସମାପ୍ତ ହୋଇପାରିବ। ଏହା ସହିତ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ କୌଣସି ଭ୍ରମଣ ଯାତ୍ରା ଘଟଣାକୁ ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟ ବିଫଳତା ଆଜି ଆପଣଙ୍କ ମନରେ ହତାଶା ସୃଷ୍ଟି କରିପାରେ ଏବଂ ଆପଣଙ୍କୁ କ୍ରୋଧିତ କରିବ, କିନ୍ତୁ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଜିନିଷକୁ ଖରାପ କରିବ ନାହିଁ। ପେଟ ସମ୍ବନ୍ଧୀୟ ରୋଗ ହେତୁ ଆଜି ଆପଣଙ୍କୁ ଅସୁବିଧା ହୋଇପାରେ। କୌଣସି ବିତର୍କ କିମ୍ବା ଆଲୋଚନାରେ ପ୍ରବେଶ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆପଣଙ୍କର ପାରିବାରିକ ଦୁଃଖ ଆପଣଙ୍କ ମନକୁ ଅସୁବିଧାରେ ପକାଇପାରେ। ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ସାଧାରଣ ଜୀବନରେ ବିଫଳତା କିମ୍ବା ଅସମ୍ମାନ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ଏବଂ ନିଦ ନ ହେବା ଦ୍ୱାରା ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏହା ସହିତ ସତେଜତା ଏବଂ ଶକ୍ତିର ଅଭାବ ରହିବ। ମହିଳା ଶ୍ରେଣୀର ଲୋକଙ୍କର କ୍ଷତି ହେବାର ଭୟ ରହୁଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ଉତ୍ସାହକୁ ବଢ଼ାଇବ। ପଡ଼ୋଶୀ ଏବଂ ଭାଇ ଭଉଣୀଙ୍କ ସହିତ ଅଧିକ ସମନ୍ୱୟ ରହିବ। ଘରେ ବନ୍ଧୁ ଏବଂ ପ୍ରିୟଜନଙ୍କ ଆଗମନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପ୍ରିୟ ବ୍ୟକ୍ତିଙ୍କ ସହଭାଗିତା ଏବଂ ଭାଗ୍ୟ ହେଉଛି ଅଭିବୃଦ୍ଧିର ସମଷ୍ଟି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ଖର୍ଚ୍ଚ ବ୍ୟତୀତ କ୍ରୋଧ ଏବଂ ଜିଭକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। କାହା ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ଆର୍ଥିକ ବିଷୟ କିମ୍ବା କାରବାରରେ ସାବଧାନ ରୁହନ୍ତୁ। ପରିବାରର ସଦସ୍ୟଙ୍କ ସହ ଝଗଡ଼ା ହୋଇପାରେ। ନକାରାତ୍ମକ ଚିନ୍ତାଧାରା ମନରେ ପ୍ରାଧାନ୍ୟ ଦେବ। ସେଗୁଡ଼ିକ ପୂରଣ କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.